ଭାଗବତ ମହାପୁରାଣ ଶ୍ରୀ ପ୍ରଥମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦ ବନ୍ଦନ କିୟ ନାଶତ ବିଘ୍ନ ଅନେକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦ ବନ୍ଦନ କିୟ ନାଶତ ବିଘ୍ନ ଅନେକ। ଶ୍ରୀ ଗଣେଶାୟ ନମଃ। ଶ୍ରୀ ପରମାତ୍ମାୟ ନମଃ। ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ, ରାମ ରାମ ଗୁରୁ ଗୁରୁ। ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ, ରାମ ରାମ ଗୁରୁ ଗୁରୁ। ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ, ରାମ ରାମ ଗୁରୁ ଗୁରୁ। ତ୍ରୟୋଦଶ ଅଧ୍ୟାୟ। ବିଦୁର ବୋଲେ ଅନ୍ଧରାଏ, ଯେମନ୍ତେ ଗଲା ହିମାଳୟ, ରାମ ଛାଡ଼ିଲା ଜଗ ବଳେ, କଥା ତ୍ରୟୋଦଶ ବୋଲେ। ସୁତବାଚ। ବିଦୁର ତୀର୍ଥଯାତ୍ରା କ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ, କେତେ ଦିନ ତହିଁ ରହି ଆତ୍ମାର ଦ୍ୱୈତ ଜ୍ଞାନ ପାଇ। ହସ୍ତିନା ନଗରେ ବିଶ୍ୱାସେ ମିଳିଲେ ଧୃତରାଷ୍ଟ୍ର ପ୍ରାସେ, ଜାଣିବା ପାଇଁ ତାର ଗତି ସ୍ୱଭାବେ ସାଧୁ ଧୀର ମତି। ମୈତ୍ରେୟ ଆଗେ ଯେବା ପ୍ରଶ୍ନ କରିପାଇଲେ ଆତ୍ମଜ୍ଞାନ, ତେଣୁ ଗୋବିନ୍ଦେ ଭକ୍ତି ଜାତ କେବଳ ନାହିଁ ଶତ୍ରୁ ମିତ୍ର। ବିଦୁର ଦେଖି ଧର୍ମସୂତ ବନ୍ଧୁ ଆଗମେ କୃତ କୃତ୍ୟ, ସଙ୍ଗତେ ଘେନି ଚାରି ଭାଇ ପୂଜିଲେ ଆସନେ ବସାଇ। ଯୁଯୁତ୍ସୁ ଧୃତରାଷ୍ଟ୍ର ନୃପ ସଂଶୟ ପୁଣି କୃପା କୁରୂପ। ଗାନ୍ଧାରୀ ଦ୍ରୌପଦୀ ସହିତେ ସୁଭଦ୍ରା ଉତ୍ତରା ସମେତେ, ଆଗେ ଗମନ୍ତି ଦେବୀ କୁନ୍ତୀ ଅନ୍ୟ ସୁହୃଦ ବନ୍ଧୁ ଜ୍ଞାତି। ପାଣ୍ଡୁର ଯେତେ ବନ୍ଧୁ ଜନେ ମିଳିଲେ ହରଷ ବଦନେ, ପ୍ରାଣକୁ ପାଇ ପିଣ୍ଡ ଯେନେ ପୁଣି ଉଠିଲେ ଦିବ୍ୟ ଜ୍ଞାନେ। ସକଳେ ମିଳି ତାର ପାଶେ ବନ୍ଧିଲେ ଯେ ଯାହା ବିଶ୍ୱାସେ, ଅନାଇ ବିଦୁର ବଦନ ଆନନ୍ଦେ ଅଶ୍ରୁ ଜଳ ପୂର୍ଣ୍ଣ। ସକଳ ପୂଜା ବିଧି କରି ରାଜନ କରେ କର ଧରି। ଦେହ ବିଦୁରେ ବସାଇ ଆସନେ ପାଶେ ଭୁଞ୍ଜାଇ ସୁଖ ମନେ, ତାର ବଦନ ରାଜା ଚାହିଁ ଆନନ୍ଦ ଘେନି ପଚାରି ଭାଇ, ଉଚ୍ଚେ ପଚାରେ ପ୍ରୀତି ବାଣୀ ଯେମନ୍ତେ ସର୍ବଲୋକ ଶୁଣି। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ଧରିଲେ ଭଦ୍ର ନାରୀ। ସେ ଭଜ ନାରୀଙ୍କ ପୟରେ ମନ ମତାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ ଆ କୃଷ୍ଣ ବଲି ଜୀବ ଯାଉ, ଆ କୃଷ୍ଣ ବଲି ଯାଉ ଜୀବ ମତେ ରଖ ରାଧା ମାଧବ, ଆ କୃଷ୍ଣ ବଲି ଯାଉ ଜୀବ ମତେ ରଖ ରାଧା ମାଧବ। ଯୁଧିଷ୍ଠିରବାଚ। ଭତାତ କହୁ ତ ବ୍ରତେ ଆମ୍ଭ କୁଶଳ ତୋର ଚିତେ, ସ୍ମରଣ କରୁ ତୀର୍ଥାଟନେ ବନ ଗହନ ପଥାଶ୍ରମେ। ଯେସନେ ପକ୍ଷୀ ପକ୍ଷ ତଳେ ବାଳକେ ଉଡ଼ନ୍ତି ନିରଳେ, ତୁମର ଛାୟା ସେ କରି ସକଳ କଷ୍ଟକୁ ଆପାସରି।
ବିପଦ ଦଶା ଯେତେ ହୋଇ ବନେ ବଞ୍ଚିଲୁ ପାଞ୍ଚ ଭାଇ। ମାତା ସହିତେ ଯତୁ ଘରେ ଅଗ୍ନି ଦହନ ମହାଘରେ। ବିଷ ଭକ୍ଷଣ ଆଦି ଯେତେ ତୋ ଆଗେ କହିବି ମୁଁ କେତେ। ଅନେକ ଆପଦ ପ୍ରମାଦୁ ବଞ୍ଚିଲୁ ତୁମ୍ଭର ପ୍ରସାଦୁ। ତୁ ଆମ୍ଭ ସ୍ନେହ ଦୂର କରି ଭ୍ରମଣ କରୁ ବସୁନ୍ଧରୀ। ଉଦାସୀ ପଥିକ ଲକ୍ଷଣେ ଏକାନ୍ତେ ବୁଲୁ ବନେ ବନେ। କିପରି ପ୍ରାଣ ରକ୍ଷା କରୁ ଏ ପଥ ଶ୍ରମ କେବେ ହରୁ। ଭ୍ରମଣ ବନି ମଣ୍ଡଳେ ତୀର୍ଥ ଆଶ୍ରମ ପୁଣ୍ୟ ସ୍ଥଳେ। ତୋର ପ୍ରାୟ ସାଧୁ ଯେତେ ପବିତ୍ର ଦେହେ ପୁଣ୍ୟତୀର୍ଥେ। ଭ୍ରମେ କରନ୍ତି ପୁଣ୍ୟ ତୋର ଯାହାଙ୍କ ଚିତ୍ତେ ଚକ୍ରଧର। ତୁ ଯେ ସ୍ୱଭାବେ ପୁଣ୍ୟ ଦେହ ପ୍ରସନ୍ନ ଚିତ୍ତେ ତାତ କହ। ଯାବତ ଯାଦବ ସଙ୍ଗେ ବନମାଳୀ ସୁଖେ କିଛନ୍ତି କୁଶସ୍ଥଳୀ। ତାହାର ବଲେ ଭଲ ମୋର ସେ ହରି ଶରଣ ସଦର। ସୁଖେ ଅଛନ୍ତି କି ଯାଦବେ ଭୋତାତ ପଚାରୁ ପ୍ରସ୍ତାବେ। ଏମତେ ରାଜା ବାକ୍ୟ ଶୁଣି ବିଦୁର ମନେ ମନେ ଗୁଣି। ସୁଦ ଭାବେ ଭୟ କଲା ଯାଦବ କ୍ଷୟ ନ କହିଲା। ବିଚାରେ କହିବି ମୁଁ ଯେବେ ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ଏହା ଏତେ ବିଚାରି କଲା ମାୟା। ନ କହି ଯଦୁ ବଂଶ ନାଶ ଦିଗାତେ ଛାଡ଼ିଲା ନିଶ୍ୱାସ। ଉର୍ଦ୍ଧ୍ୱ ବଦନେ ସେ ବିଦୁର କପଟେ କହଇ ମଧୁର। ସର୍ବକୁଶଳ ଯା ପ୍ରସାଦେ କୃଷ୍ଣ ଅଛନ୍ତି ପ୍ରମାଦେ। ଏମତେ ରାଜା ଆଗେ କହି କେତେ ଦିନ ପରେ ରହି। ଜ୍ୟେଷ୍ଠ ଭ୍ରାତାର ସେ ଅର୍ଥେ ସର୍ବଜନ୍ତୁଙ୍କ ପ୍ରୀତି ମତେ। ନିତ୍ୟ ଆନନ୍ଦ ଧର୍ମ ରାଜା ବିଦୁର ପାଦେ କରେ ପୂଜା। ରାତ୍ର ଦିବସ ତାର ସଙ୍ଗେ ଧର୍ମନନ୍ଦନ ଅନୁରାଗେ। ଅଶେଷ ତୀର୍ଥଙ୍କ ମହିମା କେ କହିପାରେ ଗୁଣ ସୀମା। ସର୍ବ କହିଲା ସୁଖ ମନେ ଏବେ ଶୁଣ ବିପ୍ରଜନେ। ମାଣ୍ଡବ୍ୟ ଠାରୁ ସାପ ପାଇ ଯମ ବିଦୁର ଦେହ ବହି। ସତେ ବରଷ ଶୂଦ୍ର ଦେହେ ବଞ୍ଚିଲା ବିଷ୍ଣୁ ମାୟା ମହେ। ପାପୀଙ୍କ ଦଣ୍ଡେ ଅଧିକାରୀ କରନ୍ତି ଦେବ ଦିନ କର। କୁଳ ରକ୍ଷକ ପରୀକ୍ଷିତ ଜାଣି ନିଶ୍ଚିତ ଧର୍ମ ସୁତ। ଏବେ ପାଣ୍ଡବ ପାଞ୍ଚ ଭାଇ ରିପୁ ସଂହାରୀ ରାଜ୍ୟ ପାଇ। ଗୃହ କରଣେ ଚିତ ଜଡ଼ି ବିଷ୍ଣୁର ମାୟା ମହେ ପଡ଼ି। ରାଜ୍ୟ କରନ୍ତେ ଧର୍ମସୁତ ମିଳିଲା କାଳ ବିପରୀତ। କେହି ନ ଜାଣେ ଗତି ତାର ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧୂମେ ପୁରିଲା ଦଶ ଦିଶ ବିଦୁର ଦେଖି ପାଇ ତ୍ରାସ। ବସିଲା ଧୃତରାଷ୍ଟ୍ର ପାଶେ ଜ୍ଞାନ ସେ କହେ ବିଶ୍ୱାସେ। ହେ ଭ୍ରାତ ଶୁଣ ମୋ ଉତ୍ତର ଚଳ ତୁ ବେଗେ ତେଜି ପୁର। କାଳ ମିଳିଲା ଭୟଙ୍କର ଦିଶ ଆକାଶ ଅନ୍ଧକାର। ଏଥକୁ ପ୍ରତିକ୍ରିୟା ନାହିଁ ଅବ୍ୟକ୍ତ ରୂପ ଯାର ଦେହି। ଦ୍ୱାପର ଯୁଗ ଶେଷ ହେଲା ଏ କଳି କାଳ ପ୍ରକାଶିଲା। ଆମ୍ଭର ପ୍ରାଣ ଏ ହରିବ ଏହାକୁ କେ ବା ନିବାରିବ। ଜନସମ୍ପଦ ମହୀ ତଳେ ସଂହାର କରିବ ଏ ବଳେ। ଦେବଦାନବ ମହାବଳ ବୁଦ୍ଧ ପ୍ରତାପୀ ଯୁବା ବାଳ। ଯାହାର ଦର୍ଶନ ମାତ୍ରେ କଦଳୀ ପତ୍ର ଯେନେ ବାତେ। ଭয়ে କମ୍ପନ୍ତି ଥରହର କାତରେ ନେତ୍ରୁ ବହେ ନୀର। ଅନିତ୍ୟ ଏ ମନୁଷ୍ୟ ଦେହି ସାର ଏହାର କିଛି ନାହିଁ। ଯେ ହୁଏ ବିମୁକ୍ତ ବନ୍ଧନ ତାହାକୁ ବଲି ମହାଜନ। ଦେଖ ତୁମ୍ଭର କର୍ମ ଫଳ ନାଶିଲେ ଭାତୃ ପୁତ୍ର।
ଜୀବିତ ଆଶା ଯେତେ, କେ ତାକୁ କରିବ ଆୟତେ। ଯେଉଁ ଭୀମର ଗଦାଘାତେ ସମରେ ମଲେ ତର ସୁତେ। ତାର ବର୍ଜିତ ପିଣ୍ଡେ ଆଶା, ଶ୍ୱାନର ପ୍ରାୟ ତ ଭରସା। କୁମତି ଜନ ସଙ୍ଗେ ବାଳି, ତର କୁମରେ କଲେ କଳି। ପାଣ୍ଡୁର ପଞ୍ଚ ପୁତ୍ର ମାରି ଭୁଞ୍ଜିବେ ବୋଲି ରାଜଶିରୀ। ଦୁଷ୍ଟଙ୍କ ସଙ୍ଗେ ବିଚାରିଲେ, ଭୀମକୁ ବିଷ ଲଡ଼ୁ ଦେଲେ। ସେ ଭୀମ କେବେ ନ ମଲା, ତାକୁ ଗୋବିନ୍ଦ ରଖିଲା। ଚତୁର ଘରେ ଅଗ୍ନି ଦେଲେ, ସେ ବେଳେ ପାଣ୍ଡବେ ନ ମଲେ। ପୁଣି କଟ କପଟ ପଶା କରି ଧନ ସମ୍ପଦ ରାଜ୍ୟ ହରି। ଦ୍ରୌପଦୀ କେଶ ଧରି ବଳେ ବିବସ୍ତ୍ର କଲେ ସଭା ତଳେ। ଏ ଆଦି ଯେତେ କର୍ମ କଲେ, ତୁ ତାହା ଜାଣିଅଛୁ ଭଲେ। ସେ କି ତାହାଙ୍କ ଚିତ୍ତୁ ଯିବ, ମନୁଷ୍ୟ ଜନ୍ମର ସ୍ୱଭାବ। ତାଙ୍କ ଯତନ ଖାଉ, ସେବକ ପ୍ରାୟ ଗୃହେ ଥାଉ। ତୋର ବୟସ ଆଉ ନାହିଁ, ଅତି ପୀଡ଼ିତ ବୃଦ୍ଧ ଦେଇ। ଦିନକୁ ଦିନ ତନୁ କ୍ଷୀଣ, ଯେସନେ ପୁରୁଣା ବସନ। ଏ ଦେହେ ବିରକ୍ତ ଯେ ଜନ, ସେ ପ୍ରାଣୀ ବିମୁକ୍ତ ବନ୍ଧନ। ଅନିତ ନର କଳେବର, ଭିତରେ କିଛି ନାହିଁ ସାର। ଏହା ବିଚାରି ଜଗ ବଳେ, ହରି ଭକତ ସଙ୍ଗ ମେଳେ। ବିଭେଦ ହୋଇ ଚଳେ ବନ, ସେ ପ୍ରାଣୀ ପୁରୁଷ ଉତ୍ତମ। ତୁ ବୁଧ ଜନଙ୍କ ଉତ୍ତମ, ଏବେ ତୁ ଛାଡ଼ ମତି ଭ୍ରମ। ଉତ୍ତର ପଥେ ଚଳ ବେଗେ, ପତ୍ନୀ ସମେତେ ମୋର ସଙ୍ଗେ। ମୁହିଁ ଉଦାସୀ ବଣେ ବନେ, ସେବିବି ତୋତେ ଅନୁକ୍ଷଣେ। ଦେଖ ଏ କାଳ ଭୟଙ୍କର, ସ୍ୱତ ହରିବ ପ୍ରାଣୀଙ୍କର। ଏମନ୍ତେ ବିଦୁରର ବାଣୀ ସେ ଅନ୍ଧ ଧୃତରାଷ୍ଟ୍ର ଶୁଣି। ତତ୍କାଳେ ମୋହ ଜଳ ଶାଢ଼ୀ ବନଗମନେ ଚିତ୍ତ ବଳି। ବିଷ୍ଣୁର ମାୟା କରି ଦୂର ନବରୁ ଅଇଲା ବାହାର। ପତିର ବନବାସ କଥା ଶୁଣି ସାନନ୍ଦେ ପତିବ୍ରତା ବିଦୁର କନ୍ଧେ ଦେଇ ଚିତ୍ତ ନଗରୁ ଅଇଲା ବାହାର। ମନ ଆନନ୍ଦେ ବେନି ଜନେ ପଶିଲେ ହିମାଳୟ ବନେ। କ୍ଷତ୍ରିୟ ଜେନେ ମହାଯୁଧେ ପଶଇ ମନ ରସାନନ୍ଦେ। ଏବେ ଶୁଣ ମୁନିବରେ, ଧର୍ମନନ୍ଦନ ନିଜ ଘରେ। ସନ୍ଧ୍ୟା ଦିନିତ କର୍ମ ସାରି ଅଗ୍ନି ପୂଜନ ଦାନ କରି। ଗୁରୁବଦନ ପୂଜାର୍ଥେ ଗୃହେ ପଶିଲେ କୃତ କୃତ୍ୟେ। ଗୁରୁ ଭବନେ ଯାଇ ମିଳି ହସ୍ତରେ ଘେନି ଅର୍ଘ୍ୟ ସ୍ଥଳୀ। ତତ୍କ୍ଷଣେ ଦେଖି ଶୂନ୍ୟ ଘର, କାତର ମନେ ନୃପବର। ପୁଛିଲେ ସଞ୍ଜୟକୁ ଚାହିଁ, ମୋ ଗୁରୁଜନେ ଗଲେ କାହିଁ? କେହି ଯେ ନ ଶୁଣେ ବଚନ, ଭୟ ଚାହାନ୍ତି ଛନ ଛନ। ପୁଣି ବୋଲନ୍ତି ଜନେ ଚାହିଁ, ତାତ ଜନନୀ ଗଲେ କାହିଁ? ବିଦୁର ନାହିଁ ମୋର ପାଶେ, ତାତ ଜନନୀ ମନ ଦିଶେ। ଲୋଚନେ ନ ଦିଶଇ ପଥ, ଦୈବେ ବୟସେ ବୃଦ୍ଧତ। ପୁତ୍ରଙ୍କ ମରଣେ ଦୁଃଖିତ, କେବଣ ଦେଶେ ଉପଗତ। ନପୁଣ ପୁତ୍ର ଶୋକ ଜାଳେ, ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ। ବନ୍ଧୁ ସୁହୃଦ ପୁତ୍ର ନାଶେ, ମୋର ଜନନୀ ତ୍ରାସ୍ତ ତ୍ରାସେ। ଦୁଃଖ ସାଗରେ ନିମଜିଲେ, ମୋର ଦୁଷ୍କୃତ କର୍ମ ଫଳେ। ସୁତୋବାଚ। ଗୋବିନ୍ଦ ହରେ ଗୋପାଳ ହରେ, ନଟନଗର କାହ୍ନା ବସେ। ବିରହ ଦୁଃଖରେ ବିକଳ, ନୟନୁ ବହେ ଅଶ୍ରୁ ଜଳ। ପୁଣି ସେ ମନେ ଧୈର୍ଯ୍ୟ ଧରି ହାତେ ପୋଛିଲା ନେତ୍ରୁ ବାରି। ଧୃତରାଷ୍ଟ୍ରର ଗୃହ ତ୍ୟାଗ କହଇ ଯୁଧିଷ୍ଠିର ଆଗ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାମ ରାମ ହରେ ହରେ, ରାମ ରାମ ହରେ ହରେ। ସଞ୍ଜୟ ଉବାଚ। ଶୁଣ ନୃପ ଚୂଡ଼ାମଣି, ତୋହର ପ୍ରିୟ ଜନନୀ ରଜନୀ କାଳେ ଗଲେ କାହିଁ? ସର୍ବଥା ନ ଜାଣଇ ମୁହିଁ। ମୋର ଜୀବନ ଦୁଃଖ ଭରେ ବୁଡ଼ିଲା ଦୁର୍ଗମ ସାଗରେ। ଏମନ୍ତେ କହୁ ମନ ଦେଖେଦ, ଗଗନେ ଶୁଭେ ବୀଣା ବାନାଦ। ଶୁଣି ଚାହିଁଲେ ଅନ୍ତରୀକ୍ଷେ, ନାରଦ ଦିଶିଲେ ପ୍ରତ୍ୟକ୍ଷେ। ତୁମ୍ବୁରୁ ଅଛି ତାଙ୍କ ସଙ୍ଗେ, ବୀଣା ବିନୋଦ ବାଦ୍ୟ ରଙ୍ଗେ। ନାଦେ ଗୋବିନ୍ଦ ଗୁଣ ଗାଇ, ପୁଲକରମ ପନ୍ତି ବହି। ଆନନ୍ଦେ ଅଶ୍ରୁ ଜଳ ପୁରେ ମିଳିଲେ ରାଜାର ଛାମୁରେ। ଦେଖି ସାନନ୍ଦ ନୃପମଣି ଅନୁଜ ସଙ୍ଗେ ପାଦେ ନମି। ମୁନିକି ଆସନେ ବସାଇ ବେନି ଚରଣ କରେ ଧୋଇ। ଚରଣ ପୂଜି ବିଧି ମତେ କହି ନାରଦ ଗ୍ରତେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ ରାମ ଶ୍ୟାମ ରାଧେ ରାଧେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ ରାମ ଶ୍ୟାମ ରାଧେ ରାଧେ। କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ଯୁଧିଷ୍ଠିର ଉବାଚ। ଭ ବ୍ରହ୍ମାସୁତ ଶୁଣ ଭଲେ, ମୋ ତାତ ମାତ କେଣେ ଗଲେ? ମୋର କରମ ଦୁଃଖ କୋଣ ଭମୁନି ତୁମ୍ଭେ ଭଲେ ଜାଣ। ଚକ୍ଷୁ ବିହୀନେ ଘର ବନେ ଜୀବନ ଧରିବେ କେସନେ? ଗଭୀର ଜଳେ ନାଦ ନାବ ଥଇ ନାବିକା ଯେସନେ ପଳାଇ। ଏ ତେମନ୍ତେ କରିଗଲେ ମତେ, ଅଧିକ କହିବି ମୁଁ କେତେ? ହୋଇଣ ଏବେ କର୍ଣ୍ଣଧାର, ଦୁଃଖ ସାଗରୁ କର ପାର। ନାରଦୁବାଚ। ରାଧେ ରାଧେ ଜୟ ଜୟ ଶ୍ରୀ ରାଧେ, ରାଧେ ଶ୍ରୀ ରାଧେ ରାଧେ ଗୋବିନ୍ଦ ରାଧା ଶ୍ରୀ ରାଧା ରାଧା ଶ୍ରୀ ରାଧା ରାଧା मेरे ରାଧା मेरे ରାଧା ରାଧା ଶ୍ରୀ ରାଧା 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 ଶ୍ରୀ ରାଧା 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 ରାଧା। ନାରଦ ଉବାଚ। ଭ ନୃପ ଶୋକ ତୁ ନ କର, ଈଶ୍ୱର ବଶ ଏ ସଂସାର। ପ୍ରାଣୀ ଭିଆଇ ମାୟାମୟେ ଖେଳଇ ସଂଯୋଗ ବିଯୋଗେ। ଗୋରୁ ନାସିକା ଯେନେ ବିନ୍ଧି ଆକର୍ଷି ଚର୍ମ ରଞ୍ଜୁ ବାନ୍ଧି। ସେ ପ୍ରାଣୀ ଯେନେ ଭାବ ରହେ, ଅନ୍ତରେ ଦୁଃଖ ଖେଦ ସହେ। କ୍ରୀଡ଼ା କନ୍ଦୁକ କ୍ରୀଡ଼ା ରଙ୍ଗେ ଭ୍ରମଇ ସଂଯୋଗେ ବିଯୋଗେ। ଯେ ଦାନ ପଡ଼ଇ ଯେମନ୍ତେ କନ୍ଦୁକ ଚଳେ ଏ ଗୁରୁ ଦୀକ୍ଷା ପଥ ସାର। ତୁ ରାଜା ତତେ ନ ଜାଣୁ ସଂସାର ସତ ପ୍ରାୟ ମଣୁ। ସତ୍ୟ ବା ମିଥ୍ୟା ବେନି ପଥେ ଶକ ନ କରି ପାରୁ ଚିତେ। ଯଦି ତୁ ଜୀବ ସତ ମଣୁ ଦେହ ନିତ ପରିମାଣୁ। ଅଥବା ବ୍ରହ୍ମଭାବ ବହୁ ସ୍ନେହ ଛାଡ଼ିଲେ ଶକ କାହୁଁ। ଏଣୁ ଅଜ୍ଞାନ ଜଡ଼ମତି ବ୍ୟାକୁଳ ଛାଡ଼ ହେ ନୃପତି। ତୁ ଯେ ବିଚାରୁ ସ୍ନେହ ଭାବେ ତୋ ବିନେ କେମନ୍ତେ ବଞ୍ଚିବେ। ଏ ଦେହ ପଞ୍ଚଭୂତେ ଜଡ଼ି ଅବିଦ୍ୟା କାଳ କର୍ମେ ପଡ଼ି। ଆପଣା ଦୁଃଖେ ନିତେ ଦୁଃଖୀ ଏକାହିଁ ପର ପ୍ରାଣ ରଖି। ଉରଗ ଗିଳିଛି ଯାକକୁ ସେ କାହିଁ ରଖିବ ଆନକୁ। ଦେଖ ପ୍ରତ୍ୟକ୍ଷେ ନୃପବର ବିଷ୍ଣୁର ମାୟା ଖେଳା ଘର। ସ୍ୱଭାବେ ନାହିଁ ଯାର ହସ୍ତ ହସ୍ତ ଥିଲାର ସେ ଆୟତ। ଦ୍ୱିପଦ ଚତୁର୍ପଦ ଯେତେ ନିପଦେ ତାହାଙ୍କୁ ଆୟତେ। ବଡ଼ଙ୍କ ଭକ୍ଷ ହନ୍ତି ସାନେ ସେ ନାଶେ ନାଶ ଯାନ୍ତି ଅନ୍ୟ ଅନ୍ୟେ। ଏ ଜୀବ ଜୀବଙ୍କ ଆହାର କେବଳ ନିର୍ବଳ ବିଚାର। ଏକଇ ଆତ୍ମା ନର ହରି ଭାବେ ଅଶେଷ ଦେହେ ପୁରୀ। ଅନ୍ତର ବାହାରେ ପ୍ରକାଶ ସେ ଭାଗ୍ୟ ଭକ୍ତା ହୃଷିକେଶ। ଏ ମାୟା ଦୁରନ୍ତ ତାହାର କେ କରି ପାରିବ ଗୋଚର। ସେ ହରି ନିତ୍ୟ ବିଶ୍ୱରୂପେ ନର ଶରୀରେ ମହକଳ୍ପେ। ବାରାନିବାରେ ତନୁ ଧରି ଦୁର୍ଜନ ସମୂହ ସଂହାରି। ନିଜ ଜନଙ୍କୁ ରକ୍ଷା କରେ ଏମନ୍ତେ ସଂସାର ବିହରେ। ଦେବଙ୍କ ଚିତ୍ତ ପରିତୋଷ ଅଳପ ଅଛି ଅବଶେଷ। ଯାବତ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର। ଏବେ ଶୁଣ ମହାରଥୀ ତତାତ ଜନନୀ ବ୍ୟବସ୍ଥା। ବିଦୁର ଧୃତରାଷ୍ଟ୍ର ବେନି ସଙ୍ଗତେ ପତିବ୍ରତା ଘେନି। ସେହି ମହାବନ୍ତର ଦକ୍ଷିଣେ ଋଷି ଆଶ୍ରମ ଘର ବନେ। ଯେ ସପ୍ତ ସତ୍ର ସୁର ନଦୀ ଭାରତ ଖଣ୍ଡେ ଯେ ପ୍ରସିଦ୍ଧି। ସେ ଜଳେ ନିତ୍ୟ କରି ସ୍ନାନ ଅନେକ କରି ହୋମ ଦାନ। କେବଳ ଜଳ ଗ୍ରାସ ଭକ୍ଷି ଶରୀରେ ଜୀବ ଆତ୍ମା ରଖି। ଏ ବିଗତ ରାଗ ଇନ୍ଦ୍ରିଗଣେ ପ୍ରଣବେ ନିଶ୍ୱାସ ଧାରଣେ। ଦୃଢ଼ ଆସନେ ବସି ଧୀରେ ଇନ୍ଦ୍ରିୟ ରୁଧିର ଶରୀରେ। ସର୍ବ ବିଷୟ ରସ ତେଜି ହରିଚରଣ ଭାବେ ଭଜି। ମନ ଛଡ଼ାଇ ତିନି ଗୁଣେ ସମାଧି ଗୋବିନ୍ଦ ଚରଣେ। ବିଜ୍ଞାନ ଆତ୍ମା ଜ୍ଞାନେ ଭରି ଜୀବ ପରମ ଏକ କରି। ପ୍ରବେଶୀ ଅନାହତ ପୁରେ ଗୋବିନ୍ଦ ନାମ ଧରି ଧୀରେ। ବିଚାର ଜନେ ଘଟାକାଶ ମହାକାଶରେ ତା ପ୍ରବେଶ। ତ୍ରିଗୁଣ ମାୟା ନାଶ କରି ବସ ଇନ୍ଦ୍ରିୟ ସଙ୍ଗରେ। ସର୍ବ ବିଷୟ ଯୋଗ ବଳେ ନିବାରି ଆସନ ନିଶ୍ଚଳେ। ନିଶ୍ଚଳ ସ୍ଥାଣୁ ପ୍ରାୟ ରଖି କେ ଅବାଧାରେ ବିଘ୍ନ ହୋଇଛି। ଆଜ ପଞ୍ଚ ଦିନ ଅନ୍ତେ ପ୍ରାଣ ଛାଡ଼ିବେ ଯୋଗ ପଥେ। ରଜନୀ କାଳେ ବୃକ୍ଷ ମୂଳେ ଯୋଗାଗ୍ନି ବଳେ ପୂର୍ଣ୍ଣଶୀଳେ। ଦହନ ହୋଇବ ଶରୀର ତା ପତ୍ନୀ ଥିବ ଯେ ବାହାର। ତତ୍କ୍ଷଣେ ସ୍ୱାମୀ ଧରି କଳେ ଦଗଧ ହୋଇବ ଅନଳେ। ତା ଦେଖି ବିଦୁର ଶରୀର ହରଷ ଶୋକରେ କାତର। ହୃଦୟ ସୁମରି ନର ହରି ବେଗେ ସେ ବନେ ଅନୁସରି। ତୀର୍ଥ ଯେସନେ ଆଗମନ କରିବ ଶୁଣ ହେ ରାଜନ। ଏମନ୍ତେ ରାଜା ଆଗେ କହି ତୁମ୍ବୁର ତୁଲେ ବୀଣା ବାଇ। ଆକାଶ ମାର୍ଗେ ଗଲେ ମୁନି ଧର୍ମନନ୍ଦନ ତାହା ଶୁଣି। ତତ୍ତ୍ୱ ବଚନ ହୃଦୟ ଧରି ସର୍ବ ସଂଶୟ ଦୂର କରି। ରାଜପାଳନେ ଦୃଢ଼ ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ପ୍ରଥମ ସ୍କନ୍ଧେ ନୈମିଷ୍ୟୋପାଖ୍ୟାନେ ନାରଦ ଯୁଧିଷ୍ଠିର ସମ୍ବାଦ ନାମ ତ୍ରୟୋଦଶ ଅଧ୍ୟାୟ। ଓ ଭୀମସ୍ୟ ପ୍ରାଣଭଙ୍ଗ ମୁନେରତି ମତି ଭ୍ରମ। ଯଦି ସୁଦମ ସୁଦମା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତରିಂ କମଳେ मे ज्वासु स्वस्तिम्। ॐ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।